ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପଛରେ ହୋଇଛି ଏକ ବିରାଟ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ର ରଚିଛନ୍ତି ଖୋଦ୍ ତାର ନିଜର ସମ୍ପର୍କୀୟମାନେ। ଷଡ଼ଯନ୍ତ୍ରର ମୁଖ୍ୟ ଭୂମିକାରେ ଥିଲା ତାର ସହଯୋଗୀ ୟାକୁବ ଖାନ ଓରଫ ସାଲୁ। ବିରିୟାନୀ ଯୋଗାଇବା ସହିତ ଫେରାର ହେବାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଥିଲେ ଦୁଇ ଜଣ। ତେବେ ୟାକୁବକୁ ବିରିୟାନୀ ଯୋଗାଇବା ପଡ଼ିଲା ମହଙ୍ଗା। ଗିରଫ ହୋଇଛି ହାଇଦରର ସହଯୋଗୀ ୟାକୁବ ଖାନ। ଗତକାଲି ଆତ୍ମସମର୍ପଣ କରିଥିଲା ୟାକୁବ। ଏସ୍ସିବି ମେଡିକାଲରେ ଚିକିତ୍ସିତ ଥିବା ସମୟରେ ହାଇଦରକୁ ଭେଟି ବିରିୟାନୀ ମଧ୍ୟ ଦେଉଥିବାର ସ୍ୱୀକାର କରିଥିଲା। ବିରିୟାନୀରେ ନିଶାଦ୍ରବ୍ୟ ମିଶାଇ ଅଚେତ କରିବା ପରେ ହାଇଦର ଫେରାର ହୋଇଯାଇଥିଲା। ଏନେଇ ହାଇଦର ସୁରକ୍ଷାରେ ଥିବା ଜଣେ କନେଷ୍ଟବଳ ମାମଲା ରୁଜୁ କରିଥିଲେ। ତେବେ ଗତକାଲି ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ ପରେ ଆଜି ୟାକୁବକୁ କୋର୍ଟ ଚାଲାଣ କରାଯିବାର ଜଣାପଡ଼ିଛି। ତେବେ କେବେ ଧରାପଡ଼ିବ ଗ୍ୟାଙ୍ଗଷ୍ଟର ହାଇଦର? କ'ଣ ୟାକୁବ ସାହାଯ୍ୟରେ ପୋଲିସ ପହଞ୍ଚି ପାରିବ ହାଇଦର ପାଖରେ? କ'ଣ ରହିବ ପୋଲିସର ଆଗାମୀ ପଦକ୍ଷେପ? ନମସ୍କାର।